ଭାଇ ହେଉଛି ଭଉଣୀର ସୁରକ୍ଷା କବଚ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ସୁରକ୍ଷା ମାଗେ। ହେଲେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭାଇ ଚଞ୍ଚକତା କରି ହଡପ କଲା ଭଉଣୀର ସମ୍ପତ୍ତି। ଯେଉଁ ହାତରେ ଦିନେ ଭଉଣୀ ରାକ୍ଷୀ ବାନ୍ଧି ଦେଇଥିଲା, ସେଇ ହାତରେ ଭଉଣୀକୁ ମାରି ଭାଇ ଲହୁ ଲୁହାଣ କରିଦେଲା। ଖାଲି ଲହୁ ଲୁହାଣ ନୁହେଁ, ଘରୁ ତଡ଼ିଦେଲା ମଧ୍ୟ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ହଳଦିଆ ଗାଁରୁ। ଏହି ଗ୍ରାମର ରୁକ୍ମଣୀ ସାହୁଙ୍କ ଆଜକୁ କିଛି ବର୍ଷ ତଳେ ଦେହ ଅସୁସ୍ଥ ହେବାରୁ ନିଜ ବଡ଼ବାପା ପୁଅ ଭାଇ ଗଜେନ୍ଦ୍ର ସାହୁ କଟକ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଚଞ୍ଚକତା କରି ରୁକ୍ମଣୀଙ୍କ ଠାରୁ ଦସ୍ତଖତ ନେଇ ରୁକ୍ମଣୀଙ୍କ ନାମରେ ଥିବା ଚାଷ ଜମି ଓ ଘରବାଡ଼ି ଜମି ଗଜେନ୍ଦ୍ର ନିଜ ନାମକୁ କରାଇ ନେଇଥିବା ଏକ ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ ହୋଇଛି। ରୁକ୍ମଣୀ ନିଜ ଶାରୀରିକ ଅସୁସ୍ଥତା ଓ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ନିଜେ ଗୋଟିଏ ଗୁଣ୍ଠ ଜମି ବିକ୍ରି କରିଦେଇଥିଲେ। ଆଉ ଏହି ଲବ୍ଧ ଅର୍ଥ ପାଇଲା ପରେ ମାଡ଼ ମାରି ଘରୁ ତଡ଼ିଦେଲା ନିଜ ଭାଇ ଗଜେନ୍ଦ୍ର। ଆଉ ଜୀବନ ଭୟରେ ଏଠି ସେଠି ଲୁଚିବା ସହ ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ଜଣାଇଥିଲେ। ଏବେ ଭାଇ ଗଜେନ୍ଦ୍ର ରୁକ୍ମଣୀଙ୍କ ନାମରେ ଥିବା ଜମିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କଲାବେଳେ ଘଟଣାଟି ରୁକ୍ମଣୀଙ୍କ ଗୋଚରକୁ ଆସିଲା। ସରଳତାର ସୁଯୋଗ ନେଇ ଯଦି ଭଉଣୀଠାରୁ ଚଞ୍ଚକତା କରି ଭାଇ ସମ୍ପତ୍ତି ହଡପ କରେ, ତେବେ ସଂସାରରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କର ଦାଗ ଲାଗିଯିବ। ଆଉ ଆଜି ମହିଳାଙ୍କ ପ୍ରତି ସମ୍ମାନ କରୁଥିବା ଏ ସମାଜ ଓ ପ୍ରଶାସନ ନିଶ୍ଚିତ ବୟସର ଅପରାହ୍ନରେ ପାଦ ଦେଇଥିବା ରୁକ୍ମଣୀଙ୍କ ପ୍ରତି ଘଟିଥିବା ଘଟଣାର ଉପଯୁକ୍ତ ତଦନ୍ତ କରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରୁକ୍ମଣୀ କେବେ ନ୍ୟାୟ ପାଉଛନ୍ତି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।